କଳା ପଲସରରେ ଆସି 1,80,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବିନୟ ନାୟକ ନାମକ ବ୍ୟକ୍ତି ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଆକ୍ସିସ୍ ବ୍ୟାଙ୍କ ଶାଖାରୁ 1,80,000 ଟଙ୍କା ଉଠାଇ ଏକ ବ୍ୟାଗ୍ରେ ରଖି ବଡ଼ବଜାର ଛକରେ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ଟଙ୍କା ବ୍ୟାଗ୍କୁ ଝାମ୍ପି ନେଇ ଚମ୍ପଟ ମାରିଥିବା ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଜାରି ରଖିଛି। ବିନୟ ନାୟକ ପଶ୍ଚିମବଙ୍ଗ ମୋହନପୁର ଥାନା ଘୋଳି ଗାଁର।
এগুলো ছবি আমার পাসপোর্ট সাইজের ছবি, আমার ওয়াইফের পাসপোর্ট সাইজের ছবি সব ছিল। আমি এদের এই মোড়ের মধ্যে দাঁড়িয়েছিলাম, ওই আমার ব্যাগ থেকে একবারে ছিঁড়ে নিয়ে চলে গেছে একটা পালসার গাড়িতে লোক।
ଉଠିକି ମୁଁ ମୋର ଏଇ ଶନିବାର ଦିନକୁ କୋଲକାତା ଚାଲିଯିବି। 2.5 ଲକ୍ଷ 3 ଲକ୍ଷ ମତନ ଏরকম ଉଠିକି ମାନେ ଯାହା ଯେଠି ଯେଠି ଅଛି ଉଠି ଆଣିକି ମୁଁ ଧାର ମିଟିନି। ଏଇ ତ ସକାଳ 7ଟା 8ଟା ବେଳକୁ ବାହାରି ଆସିଛନ୍।
ଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରାଧାଗୋବିନ୍ଦ, ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଏଥିରୁ କ'ଣ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁଛି ଏହି ଲୁଟ୍ ଘଟଣାରେ କୋଉ କୋଉମାନଙ୍କର ହାତ ଅଛି?
ଦେଖନ୍ତୁ ପ୍ରବୀଣ, ଦେଖିବା ଯୋଉ ପଶ୍ଚିମବଙ୍ଗ ଥାନା ମୋହନପୁର ଥାନା ଖୋଳି ଗାଁରେ ଯୋଉ ରହିଛନ୍ତି ବିନୟ ରାଜ, ସେ ଆଜି ଅପରାହ୍ନରେ ଯୋଉ ଆକ୍ସିସ୍ ବ୍ୟାଙ୍କରୁ ତାଙ୍କ ପାଇଁ ବସ୍କୁ ଅପେକ୍ଷା କରିଥିଲେ, ସେଇ ସମୟରେ ଯୋଉ କଳା ପଲସରରେ ଦୁଇ ଜଣ ଆସି ତାଙ୍କର ଟଙ୍କା ବ୍ୟାଙ୍କ ଝାମ୍ପି ନେଇ ତାଙ୍କ ସେଥିରେ ତାଙ୍କ ସ୍ତ୍ରୀଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ରହିଥିଲା, ଆଉ କିଛି ମଧ୍ୟ ତାଙ୍କ ଡକୁମେଣ୍ଟ ରହିଥିଲା, ତାକୁ ମଧ୍ୟ ସେମାନେ ଝାମ୍ପି ନେଇ। ତ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଯାଇ ଯୋଉ ବିନୟ ରହିଥିଲେ ସଙ୍ଗେ ସଙ୍ଗେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ଅଭିଯୋଗ ଆଧାର କରି ବ୍ୟାଙ୍କରେ ମଧ୍ୟ ପହଞ୍ଚିଥିଲା। ବ୍ୟାଙ୍କରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି। ଯେଉଁ ସ୍ଥାନରେ ଲୁଟ୍ ହେଇଥିଲା ତାର ସିସିଟିଭି ଫୁଟେଜ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଚଢଉ ଜାରି ରଖିଛି। କାଳେ କୋଉ ଅପରାଧୀ ଖସି ନଯିବ ସେଥିପାଇଁ ନାକା ପଏଣ୍ଟରେ ମଧ୍ୟ ଯୋଉ କଡ଼ାକଡ଼ି ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏତେ ପର୍ଯ୍ୟନ୍ତ କୌଣସି ଯୋଉ ଅପରାଧୀ ଗିରଫ କରାଯାଇ, ପୋଲିସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି।
ରାଧାଗୋବିନ୍ଦ, ବିଭିନ୍ନ ଖବର ସବୁ ସାମ୍ନାକୁ ଆସୁଛି ଯେଉଁ ଜାଗାରେ ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି ଏହି ଲୁଟେରା ଗୁଡ଼ିକ, ଯେଉଁ ଜାଗାରେ ସେମାନେ କୌଣସି ଏଠି ଗ୍ରାହକଙ୍କୁ ଦେଖୁଛନ୍ତି, ଏଠି ସେଠି ସେମାନେ ତାଙ୍କୁ ଫଲୋ କରୁଛନ୍ତି, ପରେ ପରେ ତାଙ୍କୁ ଲୁଟ୍ କରୁଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ। ଏ କ୍ଷେତ୍ରରେ ମଧ୍ୟ ତାହା ହେଇଛି କି ନାହିଁ ସେ ପ୍ରସଙ୍ଗରେ ପୋଲିସ କିଛି କହୁଛି?
ଦେଖନ୍ତୁ, ପୋଲିସ ଯଦିଓ ଏତେ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଦେଇନା, ଯେହେତୁ ତଦନ୍ତ ସରିନାହିଁ, ତ ପାରିପାର୍ଶ୍ୱିକ ସ୍ଥିତି ଅନୁଯାୟୀ ଯାହା ଅନୁମାନ କରାଯାଉଛି, ନିଶ୍ଚୟ ଏଇ ଯୋଉ ଲୁଟେରା ନିଶ୍ଚୟ ତାଙ୍କ ବ୍ୟାଙ୍କରୁ ଫଲୋ କରିଛନ୍ତି ଏବଂ ବ୍ୟାଙ୍କରୁ ଫଲୋ କରି ସେ ଯୋଉ ବସ୍କୁ ଅପେକ୍ଷା କରିଥିଲେ ସେତେ ପର୍ଯ୍ୟନ୍ତ ସେମାନେ ଆସିଥିଲେ, ସେଇଠୁ ସେମାନେ ଚମ୍ପଟ ମାରିଛନ୍ତି। ଯେହେତୁ ତଦନ୍ତ ଚାଲିଛି, ପୋଲିସ ବାବଦରେ କିଛି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଅନୁଯାୟୀ ଏଇ ଲୁଟେରା ମାନେ ସେ ବ୍ୟାଙ୍କରୁ ମଧ୍ୟ ଫଲୋ କରିଛନ୍ତି। ପ୍ରବୀଣ।
ରାଧାଗୋବିନ୍ଦ, ଯେଉଁ ସିସିଟିଭି ଫୁଟେଜର ଭିଜୁଆଲ ଆମେ ଦେଖିବାକୁ ପାଉଛୁ ତାହା ବ୍ୟାଙ୍କ ଭିତରର ନା ବ୍ୟାଙ୍କ ବାହାରର?
ଦେଖନ୍ତୁ, ଯୋଉ ସିସିଟିଭି ଫୁଟେଜ ଦେଖାଯାଉଛି ତାହା ବ୍ୟାଙ୍କ ବାହାରରେ ରହିଛି ଏବଂ ବ୍ୟାଙ୍କ ଭିତରେ ମଧ୍ୟ ରହିଛି। ସେଥିପାଇଁ ଯେ ପୁଲିସ ଦୁଇଟି ଫୁଟେଜକୁ ଯାଞ୍ଚ କରୁଛି, କାଳେ ସେ ଅପରାଧୀ ତାଙ୍କ ସହିତ ସମ୍ପୃକ୍ତ କି ନାହିଁ, କି ସେ ଅପରାଧୀ ସେମାନେ ସେଇ ସିସିଟିଭି ଫୁଟେଜରେ ଅଛନ୍ତି କି ନାହିଁ ମଧ୍ୟ ଯାଞ୍ଚ କରୁଛି। ଆଉ ସେ ପୋଲିସ ଫଟୋଗ୍ରାଫ ମଧ୍ୟ ତାର ବାହାର କରୁଛି, କାଳେ ସେଇ ଯୋଉ ଅଭିଯୋଗକାରୀ କାଳେ ସେମାନଙ୍କୁ ଚିହ୍ନିବେ, ତାଙ୍କୁ ମଧ୍ୟ ଦେଖାଯାଉଛି। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତ ସେ ଅପରାଧୀ ସେଟା ଥିଲେ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।